ଶିକ୍ଷା ବ୍ୟବସ୍ଥା ଭିତରେ ଇଏ ଗୋଟେ ନୂଆ ଆସିଲାଣି ନିୟମ ଆଇନ ଆସୁଛି ଯେ ଯେଉଁମାନେ ନବମ ଶ୍ରେଣୀରେ ପରୀକ୍ଷା ଦେବେ, ବହି ଖାତା ନେଇକି ଯିବେ। ଇଏ କ'ଣ ସରକାର ଚାଲିଛି ନା ଲୋକମାନେ ପିଲାମାନଙ୍କୁ ଖେଳନା ଭାବୁଛନ୍ତି, ନା ପାଠ ପଢ଼ାକୁ ଖେଳନା ଭାବୁଛନ୍ତି, ନା ପିଲାର ଯେଉଁ ତାର ଯେଉଁ ଉର୍ବର ମସ୍ତିଷ୍କ ଯେଉଁ କ'ଣ କ'ଣ ପାଠ ବାହାରିବ ସେ ମନେ ରଖିକି ଯାଏ, ପାଠ ପଢ଼େ, ସ୍କୁଲରେ ପାଠ ପଢ଼େ କି ଘରେ ପାଠ ପଢ଼େ, ବିଦ୍ୟାଳୟରେ ପାଠ ପଢ଼େ, ତା ବିଧି ବ୍ୟବସ୍ଥାକୁ ଇଏ ଯେଉଁ ବହିରେ ପାଠ ନେଇକି ଉତାରି ଦେବ, ତାର ଅର୍ଥ ବହିକି ଧରିବ, ଉତାରି ଦେବ। ଇଏ କ'ଣ ନିୟମ, କିଏ କରୁଛି? ଇଏ ଓଡ଼ିଶା ଭିତରେ ଚାଲୁଛି ନା ଭାରତ ଭିତରେ ଚାଲୁଛି ନା ବାହାର ଏ ଯେଉଁ ବିଶ୍ୱ ବାହାରେ କାର୍ଯ୍ୟକ୍ରମ ହେଲା ଭଳିଆ ଜଣାପଡ଼ୁଛି। ତେଣୁ ଘଟଣାଟିକି ଠିକ୍ ଢଙ୍ଗରେ ଯେଉଁ ପଢାର ଯେଉଁ ମାନଦଣ୍ଡ ରହିବା କଥା, ପାଠ ପଢାର ଯେଉଁ ମାନଦଣ୍ଡ ରହିବା କଥା, ତାକୁ ବି ଭାବୁଛନ୍ତି ଗୋଟେ ଖେଳନା। ତେଣୁ ଏ ବିଧି ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଉ। ଯେଉଁମାନେ ପିଲାମାନେ ତାଙ୍କର କେମିତି ତାଙ୍କର ପାଠର ଉନ୍ନତି କରିବେ, ପାଠ୍ୟକ୍ରମର ଉନ୍ନତି କରିବେ, ପଢାର ଉନ୍ନତି କରିବେ, ସେ ବିଧି ବ୍ୟବସ୍ଥା ଯେମିତି ଆଗରୁ ଚାଲିଥିଲା, ପିଲା ତାର ମନେ ରଖିକି ଆସିବ, ବହିରେ ପାଠପଢ଼ା ଠିକ୍ ରହିବ। ମୋ ଦେହ ମୋତେ ଲାଗୁଛି ଶିକ୍ଷା ବ୍ୟବସ୍ଥା ଭିତରେ ଟିଚର ମାନଙ୍କର ଶିକ୍ଷା ଯେଉଁ ଦେଖିବେ, ଏବେ ଗୋଟେ ନୂଆ ଆସିଲା ଯେଉଁ ତାଙ୍କର କନିଷ୍ଠ ଶିକ୍ଷକମାନଙ୍କ ଗୋଟେ 4 ମାସରେ ହେଇଥିଲା ନିଯୁକ୍ତି ପତ୍ର, ତାକୁ ରଦ୍ଦ କରିଦେଲେ। ମୁଁ ଭାବୁଛି ବୋଧେ ଶିକ୍ଷା ଏ ଯେଉଁ ବିଦ୍ୟାଳୟ ମାନଙ୍କରେ ସାର୍ ମାନେ ନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ତେଣୁ ଇଏ ଭାବୁଛନ୍ତି ଯେ ଆମେ ନବମ ଶ୍ରେଣୀ ପରୀକ୍ଷାଟା ପିଲାମାନଙ୍କୁ ପାସ୍ କରିଦେବା ପାଇଁ ଗୋଟେ ବହି ବ୍ୟବସ୍ଥା କରିଦେଲେ ସେ ବହିରୁ ଉତାରି ଦେବେ, ପାସ୍ ହେଇଯିବେ, ଆଉ ନଚେତ ଆଉ କ'ଣ କିଛି। ମୋତେ ଲାଗୁଛି ଏଇଆ ଭାବୁଛି। ନାଇଁ, ସେ ରଙ୍ଗ ବଦଳି ତ ବ୍ଲେଜର ହେଉଛି, ଆଉ ଟିକେ ଭାବୁଛନ୍ତି ଏମିତି ପିଲାମାନଙ୍କୁ ମଡର୍ଣ୍ଣାଇଜେସନ କରିବା ପାଇଁ ଯେ ବ୍ୟବସ୍ଥା ହେଉଛି ଅଲଗା କଥା। କିନ୍ତୁ କଥା ହେଉଛି ରଙ୍ଗ ବଦଳିରେ ପାଠର ଏବଂ ପାଠ୍ୟ ଖସଡ଼ାର ମାନଦଣ୍ଡ ନ ବଢ଼େଇ ଯଦି ଆମେ ରଙ୍ଗ ବଦଳେଇ କ'ଣ ପାଠ ଆସିଯିବ? ସେ ସ୍କୁଲର ବିଦ୍ୟାଳୟ ରଙ୍ଗ ଯଦି ବଦଳେଇବା, ଆଇଡେଣ୍ଟି କାର୍ଡ଼ ବଦଳେଇ ଦେବା, ଡ୍ରେସ୍ ବଦଳେଇ ଦେବା, ସେଥିରେ କିଛି ପାଠର ମୂଲ୍ୟ ଆସୁନାହିଁ। ଆମର ନୂଆ ବିଧି ବ୍ୟବସ୍ଥା ଭିତରେ ଗୋଟେ ପିଲାମାନଙ୍କୁ ସିମ୍ପଲ ୟୁନିଭର୍ସିଟି ଏ ଯେଉଁ ୟୁନିଫର୍ମ ସିଷ୍ଟମରେ ଅଲ୍ ଓଡ଼ିଶା ଗୋଟେ ୟୁନିଫର୍ମ ପିନ୍ଧିବେ ବୋଲିକା ଗୋଟେ ବ୍ୟବସ୍ଥା ହେଇଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।